ବାରମ୍ବାର ଅଭିଯୋଗ କରିବା ପରେ ଶୁଣୁନାହାନ୍ତି ବିଧାୟକ। ଶେଷରେ ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଅନ୍ତର୍ଗତ ରାନ୍ଦିଆ ପଞ୍ଚାୟତ 1 ନମ୍ବର ୱାର୍ଡ ଅବଦଲାପୁର ଗାଁରେ। ଏହି ଗାଁକୁ ଯାଇଥିବା ଏକମାତ୍ର ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଏହି ଗ୍ରାମର ଲୋକମାନେ ସ୍ଥାନୀୟ ବରପଦା ବଜାରକୁ ଯିବାକୁ ହେଲେ 2.5 କିଲୋମିଟର ରାସ୍ତା ଯିବାକୁ ପଡ଼ିଥାଏ। ହେଲେ ଦୀର୍ଘ ବର୍ଷ ଧରି ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇ ପଡ଼ିଥିବାରୁ ଏହି ରାସ୍ତା ଉପରେ ନିର୍ଭର କରି ଆସୁଥିବା 700ରୁ ଉର୍ଦ୍ଧ୍ୱ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ରାସ୍ତା ନିର୍ମାଣ ପାଇଁ ଭଦ୍ରକ ବିଧାୟକ ଏବଂ ଭଦ୍ରକ ବିଡିଓଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ଶୁଣିନାହାନ୍ତି କେହି। ଏମାନଙ୍କର ଦୁଃଖ। ଶେଷରେ ଗ୍ରାମବାସୀମାନେ ନିଷ୍ପତ୍ତି ନେଇଛନ୍ତି, ରାସ୍ତା ନାହିଁ ତ ଭୋଟ ନାହିଁ। ସେହିପରି ଦେଶ ସ୍ୱାଧୀନ ହେବାର 77 ବର୍ଷ ବିତି ଯାଇଥିଲେ ହେଲେ ମେଣ୍ଟାଲ ମହରମ ଏବେ ସାତ ସପନ ପରି ଲାଗୁଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ନା ଆମ୍ବୁଲାନ୍ସ ଯାଇପାରୁଛି, ନା ବର୍ଷା ସମୟରେ କୁନି କୁନି ପିଲାମାନେ ସ୍କୁଲ ଯାଇପାରୁଛନ୍ତି କାଦୁଅ ରାସ୍ତାରେ। ନା ଆମ୍ବୁଲାନ୍ସ ଯାଇପାରୁଛି, ନା ବର୍ଷା ସମୟରେ କୁନି କୁନି ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି କାଦୁଅ ରାସ୍ତାରେ। ଶେଷରେ ବିଧାନସଭା ନିର୍ବାଚନ ପୂର୍ବରୁ ରାସ୍ତା ନିର୍ମାଣ ନହେଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଏହି ଗ୍ରାମର ଗ୍ରାମବାସୀ। ଭଦ୍ରକରୁ ଶେଖ ଅବ୍ଦୁଲ ପିତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମାଳତୀ ଶଙ୍ଖୁଆ। ଏତିକି ସରକାରକୁ ଜଣାଉଛୁ, ରାସ୍ତାଟି କରିଦିଅନ୍ତୁ। ଆମର ହେଉଛି ଡେଲିଭରି ହେଲା ବେଳକୁ ଯାଇପାରୁନାହାନ୍ତି, ଆମେ ଯେଉଁ କଷ୍ଟରେ ନେଇକି ଯାଉଛୁ। ଆଉ ହେଉଛି ଗାଡ଼ି ଖଣ୍ଡେ ଆମ୍ବୁଲାନ୍ସ ଆସିପାରୁନାହିଁ। ଆଉ ହେଉଛି ଆମେ ସେଠି ବି ରହୁଛି, ଆସୁନାହିଁ। ଆମେ ତାକୁ କଷ୍ଟମଷ୍ଟେ ଯେମିତି ହେଲେ ନେଇକି ଯାଉଛୁ। ଆଉ ଏତିକି ଆମେ ସରକାର ଶୀଘ୍ର ଆମକୁ ରାସ୍ତାଟି ଦିଅନ୍ତୁ। ଆଉ ଯେବେ ଯେତିକି ଭୋଟ 5 ବର୍ଷ ଆଗରୁ ଆମେ ହେଉଛି ଜାଣିଥିନୁ, ହେଉଛି ଭୋଟ ହେଇକି ଏଇଆ ହେଇଥିଲା ଆମ ରାସ୍ତା। ଆମେ ଯେମିତି ଥିନୁ ସେମିତି ଏବେ ବି ଅଛୁ। ଆମ ଛୁଆ ପିଲା କେମିତି ଭବିଷ୍ୟତକୁ କ'ଣ କରିବେ? ରାସ୍ତା ଖଣ୍ଡେ ନାହିଁ। ଆଉ ଯିଏ ବି ଆମେ ପୁଅ ବାହାଘର କରିବା ପାଇଁ ଚାହିଁଲା ବେଳକୁ ସିଏ ବି ଆସୁନାହାନ୍ତି, କହୁଛନ୍ତି ନା ରାସ୍ତା ନାହିଁ, ତମକୁ ଝିଅ ଦମୁ କେମିତି ହେଉଛି ଯିବେ? ଆଉ ତୁମେ ଏତିକି ବୁଝନ୍ତୁ, ସରକାରକୁ ଆମେ ଅନୁରୋଧ କରିକି କହୁଛୁ। ସେ MLA ତ ଆମକୁ ଆସୁନାହାନ୍ତି, କେବେ ଆମ ଗାଁକୁ ଆସୁନାହାନ୍ତି କି ରାସ୍ତା କଥା ବୁଝୁନାହାନ୍ତି। ଆଉ ଆମେ କ'ଣ କରିପାରିବୁ? ଏତିକି ସରକାରକୁ କହୁଛୁ, ତୁମେ ଶୀଘ୍ର ଆମ ରାସ୍ତାଟି ବନାନ୍ତୁ। ଦାବି ପୂରଣ ନହେଲେ ଆମେ ତାପରେ ଭୋଟ ଟାଇମ୍ରେ ଆମେ ଯାହା କରିମୁ। ଆଉ ତାପରେ MLA ଆସିବ କି କିଏ ଆସିବ, ଆସିଲା ପରେ ଆମ ରାସ୍ତାଟା ହେଇସାରିଲା ପରେ ଆମେ ଯାଇକି ଭୋଟ ଦେମୁ। ନ ନାହିଁ ଆମେ ପୁରା ଯେତିକି ଆମେ ସବୁ ଟୋଟାଲ ଭୋଟ ଦେମୁନି, ଆମେ ପୁରା ଗ୍ରୁପ୍ କରିଦେମୁ, ଯିମୁ ନାହିଁ। ଯିଏ ଆସିବ ରାସ୍ତା କର, ତାପରେ ଆମେ ଯିମୁ ହେଉଛି ଭୋଟ ଦେଇତେ, ନ ନାହିଁ ଆମେ ଯିମୁନି। ଏତିକି ସରକାର ଅନୁରୋଧ କରୁଛୁ, ଶୀଘ୍ର ଆମକୁ ରାସ୍ତାଟି ଦିଅନ୍ତୁ। ଆମ ଛୁଆ ପିଲା ବହୁତ ହଇରାଣ ହେଉଛନ୍ତି, ପାଠ ପଢ଼ିତେ ଯାଇପାରୁନାହାନ୍ତି। ଯିଏ ଯାଉଛନ୍ତି ସାଇକେଲରେ, ସିଏ କାଦୁଅ ମାଦୁଅ ହେଇକି ଆସୁଛନ୍ତି, ଯାଇପାରୁନାହାନ୍ତି। ମେଘ ହେଲା ବେଳକୁ ଘରେ ରହୁଛନ୍ତି। ଆଉ ଏତିକି ତମକୁ କହୁଛୁ ଆମର।
ମୋ ନାଁ ମୁନା ଶଙ୍ଖୁଆ, ମୁଁ ଜଣେ ସୋସିଆଲ ୱାର୍କର। ଆଜିକୁ ସ୍ୱାଧୀନତାର 77ତମ ବର୍ଷ ପରେ ବି ଯେଉଁଠି ଅବଦୁଲ୍ଲାପୁର ବର୍ତ୍ତମାନ ପରାଧୀନ ଅବସ୍ଥାରେ ଅଛି। ଆପଣ ଦେଖୁଥିବେ ଆସିଲା ବେଳେ ରାସ୍ତାର ଯେଉଁ ପରିସ୍ଥିତି। ଦୀର୍ଘ ଯେତେବେଳେ ଯୁଗଳ ବାବୁ ଥିଲେ, ତାଙ୍କରି ପିରିୟଡ଼ର 10 ଲକ୍ଷ ଟଙ୍କାର ମେଣ୍ଟାଲ ମହରମ ହେଇଥିଲା। ତାପରେ ଏ ଗାଁକୁ ମେଣ୍ଟାଲ ମହରମ କି ତା ପାଇଁ ସାତ ସପନ ପାଲଟିଛି। ଏବେ ଯେଉଁ ବିଧାୟକ ଅଛନ୍ତି, ତାଙ୍କ ପାଖରେ ଯେତେବେଳେ ଆମେ କାଲି ବି ସୋସିଆଲ ମିଡ଼ିଆରେ ଆମେ ତାଙ୍କୁ ଜଣେଇଥିଲୁ କି ଆମ ଗାଁର ଅବସ୍ଥା ଏଇଆ, ସମ୍ବାଦ ପେପରରେ ବାହାର କରିଥିଲୁ, କୌଣସି କର୍ଣ୍ଣପାତ କରୁନାହାନ୍ତି। ସେ ସବୁଆଡ଼େ କହୁଛନ୍ତି ବିକାଶ କରୁଛି, କିନ୍ତୁ ଭଦ୍ରକର ବିକାଶ ପୁରା ପଛକୁ ଯାଇଛି। ଦେଖୁଥିବେ ଆପଣ, ଭଦ୍ରକର ମାତ୍ର 9 କିଲୋମିଟର ଦୂରରେ ଏଇ ଗାଁ ଅବସ୍ଥିତ, କିନ୍ତୁ ଏ ଗାଁର ରାସ୍ତା ଗୋଟେ 108 ଆମ୍ବୁଲାନ୍ସ ବି ଯାଇପାରିବନି, ଗୋଟେ 102 ବି ଯାଇପାରିବନି। ସ୍କୁଲ ପିଲାମାନେ ପାଠ ପଢ଼ିବା ପାଇଁ ବି ଯେଉଁ ବ୍ୟସ୍ତ ହେଉଛନ୍ତି, ମାନେ କହିଲେ ସରିବନି। ଏତେ ଦୁଃଖର କଥା ଯେ ମାନେ ବିଧାୟକ ବାହାର ଡିଙ୍ଗିରା ପିଟୁଥିବା ବେଳେ କିନ୍ତୁ ଅବଦୁଲ୍ଲାପୁର ଆଜି ଯେଉଁ ରାସାନ ତଳକୁ ଚାଲିଯାଇଛି, ଏ କଥା ଆମେ ଯଦି ବାହାରେ ପ୍ରକାଶ କରିମୁ, ଆମକୁ ଅତି ଦୁଃଖଦାୟକ କଥା। ତେଣୁ ଆମେ ଏଇଆ ନିଷ୍ପତ୍ତି ନେଇଛୁ ଗାଁବାଲା, ଯଦି ଆମର ଆଗାମୀ ବିଧାନସଭା ଇଲେକ୍ସନ ପୂର୍ବରୁ ରାସ୍ତାର କୌଣସି କିଛି ମରାମତି ନ ହୁଏ, ତାହେଲେ ଏଇ ଗାଁରୁ ଲୋକମାନେ ବାହାରିକି କଲେକ୍ଟର ଅଫିସ, ଆମର ହେଉଛି ବ୍ଲକ ଘେରାଉ କରିକି ଆମେ ଟୋଟାଲ ଏଠି ଭୋଟ ବର୍ଜନ କରିମୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।